କଳିଙ୍ଗ ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ। ଆଜିର ବିଶେଷ ଖବର, ଭୁବନେଶ୍ୱର ବାର ଆସୋସିଏସନ୍ ପକ୍ଷରୁ ଆଜକୁ 29 ବର୍ଷ ଧରି ନାଟକ କରି ଆସୁଥିବା ବେଳେ ଆସନ୍ତା 12 ଏବଂ 13 ତାରିଖ 2 ଦିନ ଧରି ରବୀନ୍ଦ୍ର ମଣ୍ଡପଠାରେ ନାଟକ ମହୋତ୍ସବ ହେବାର ସୂଚନା ଦେଇଛନ୍ତି। ପ୍ରଥମ ଦିନ ବାପା ଭୂତ ଏବଂ ଦ୍ୱିତୀୟ ଦିନ ଉଠ କଙ୍କାଳ ପରିବେଷଣ କରାଯିବ ବୋଲି ସଂଘ ପକ୍ଷରୁ କୁହାଯାଇଛି। ଏଥିପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ମଧ୍ୟ ସରିଯାଇଛି। ଭୁବନେଶ୍ୱରରୁ ଆମ ପ୍ରତିନିଧି ପୁଷ୍ପଲତାଙ୍କ ରିପୋର୍ଟ, କଳିଙ୍ଗ ଓଡ଼ିଶା ନ୍ୟୁଜ୍।
ଅଛି, ସେଥିପାଇଁ ପାହାଚ ଅଛି।
ମୁଁ ପ୍ରଶାନ୍ତ କୁମାର ସାହୁ, ପ୍ରାକ୍ତନ ସମ୍ପାଦକ, ଭୁବନେଶ୍ୱର ଓକିଲ ସଂଘ।
କ'ଣ କହିବେ, ଆପଣଙ୍କ ଯେଉଁ ପ୍ରିପାରେସନ୍ ଚାଲିଛି କାଲି?
ଦେଖନ୍ତୁ, ଆଜକୁ 29 ବର୍ଷ ଧରି ଭୁବନେଶ୍ୱର ଓକିଲ ସଂଘ ପ୍ରତ୍ୟେକ ବର୍ଷ ନାଟକ ମହୋତ୍ସବ କରିଆସୁଛି ଏବଂ ଏଇଥରର ମଧ୍ୟ ସେଇ ପ୍ରୟାସ ଜାରି ରହିଛି। ଏବଂ ଆସନ୍ତାକାଲି 12/2/2026 ଏବଂ 13/2/2026 2 ଦିନ ବ୍ୟାପୀ ଆମର ନାଟକ ମହୋତ୍ସବ ହେବ ରବୀନ୍ଦ୍ର ମଣ୍ଡପରେ ସନ୍ଧ୍ୟା 6ଟା 30 ମିନିଟ୍ରେ। କାଲିର ନାଟକ ଗୋଟିଏ ଅଛି, ଯାହାକି ବାପା ଭୂତ ଏବଂ ତା'ର ନିର୍ଦ୍ଦେଶନା ଦେଉଛନ୍ତି ଜର୍ଜ ତିଆଡ଼ି ଏବଂ ସେଥିରେ ମଧ୍ୟ ସମସ୍ତ ଓକିଲ ବନ୍ଧୁମାନେ, ଆମର ଓକିଲ ବନ୍ଧୁ ଏବଂ ଆମ ଭଉଣୀମାନେ ମଧ୍ୟ କିଛି ଅଛନ୍ତି ସେଥିରେ ଆକ୍ଟିଂ କରୁଥିବା ସ୍ଥଳେ। ଦ୍ୱିତୀୟ ଦିନର ନାଟକ ଉଠ କଙ୍କାଳ, ଯାହାକି ମନ୍ମଥ ଶତପଥୀଙ୍କ ଦ୍ୱାରା ଲିଖିତ ଏବଂ ଦେବାନନ୍ଦ ସୋନିଙ୍କ ଦ୍ୱାରା ନିର୍ଦ୍ଦେଶିତ ନାଟକ, ଏକ ବିପ୍ଳବାତ୍ମକ ନାଟକ ଏବଂ ଆପଣଙ୍କର ଦେଶାତ୍ମବୋଧକ ନାଟକ ସେଇଟା। ଏବଂ 2 ଦିନ ବ୍ୟାପୀ ଏହି ନାଟକର ପରିବେଷଣ କରାଯିବ ଭୁବନେଶ୍ୱର ଓକିଲ ସଂଘ ତରଫରୁ। କଣ୍ଟିନ୍ୟୁଅସଲି 29 ବର୍ଷ ହେଲା ଚାଲିଛି, ଏଇଟା ହେଉଛି 29ତମ ନାଟକ। ଦେଖନ୍ତୁ, ଆମେ ସମସ୍ତେ ପ୍ରଫେସନାଲ, ଆମେ ଓକିଲାତି କରୁଛେ ଏବଂ ସବୁବେଳେ ମହକିଲଙ୍କ କଥା ବୁଝିବା ସ୍ଥଳେ, କୋର୍ଟରେ କେସ୍ରେ ଆପିୟର କରିବା ସ୍ଥଳେ ୟାକୁ ଗୋଟେ ମନୋରଞ୍ଜନ ମାଧ୍ୟମ ଆମେ ବାଛି ନେଇଛୁ ଏବଂ ଏଇ ଧାରାକୁ ଆପଣଙ୍କର କଣ୍ଟିନ୍ୟୁ କରିବା ପାଇଁ ବା ଚାଲୁ ରଖିବା ପାଇଁ ଆମେ ସଦାସର୍ବଦା ପ୍ରୟାସ ରହିଛୁ। ସମସ୍ତ ଓକିଲ ବନ୍ଧୁ ମାନେ ହିଁ ଆମର ଏଥିରେ ରୋଲ୍ ଆକ୍ଟିଂ କରନ୍ତି ଏବଂ ଆମର ଭଉଣୀମାନେ ମଧ୍ୟ ଅଛନ୍ତି, ସେମାନେ ମଧ୍ୟ ଏଥିରେ, ଆମ ଓକିଲ ଭଉଣୀମାନେ ଅଛନ୍ତି, ସେମାନେ ମଧ୍ୟ ଆକ୍ଟିଂ କରନ୍ତି। ମୁଁ ଭୁବନେଶ୍ୱର ଓକିଲ ସଂଘର ସଭାପତି ଅଶୋକ କୁମାର ପାତ୍ର ଏବଂ ସମ୍ପାଦକ ସତ୍ୟରଞ୍ଜନ ସେନାପତି ତଥା ଆମର କଲଚରାଲ ସେକ୍ରେଟାରୀ, ଯିଏକି ଜଏଣ୍ଟ ସେକ୍ରେଟାରୀ ଅଛନ୍ତି, ତାଙ୍କୁ ମୁଁ ହୃଦୟରୁ ଧନ୍ୟବାଦ ଦେବି, କାହିଁକିନା ତାଙ୍କର ପ୍ରୟାସରେ ଏ କାର୍ଯ୍ୟକ୍ରମ ଚାଲିଛି। ଭୁବନେଶ୍ୱର ବାର ଆସୋସିଏସନ୍ ଏଣ୍ଟାୟାରଲି ଏଇଟାକୁ ଅର୍ଗାନାଇଜ୍ କରେ ଏବଂ ଭୁବନେଶ୍ୱର ବାର ଆସୋସିଏସନ୍ର ବ୍ୟାନରରେ ହିଁ ଏସବୁ ଚାଲେ ଏବଂ ଭୁବନେଶ୍ୱର ବାର ଅଣ୍ଡରରେ ଆମେ, କାହିଁକିନା ଆମେ ବାର ଅଣ୍ଡରରେ, ବାର ପାଇଁ ଆମେ ଆଜି ଏଠି ଅଛୁ ଏବଂ ବାର ପାଇଁ ଆମେ ଓକିଲାତି ମଧ୍ୟ କରୁଛୁ।
ହଁ, ମୁଁ କବୀନ୍ଦ୍ର କୁମାର ବାରିକ, ଭୁବନେଶ୍ୱର ବାର ଆସୋସିଏସନର ମୁଁ ଭାଇସ୍ ପ୍ରେସିଡେଣ୍ଟ। ନାଟକ ପ୍ରତିବର୍ଷ ପରି ଯେଉଁ ନାଟକ ହୁଏ, ସେ ନାଟକରେ ମଧ୍ୟ ଆମେ ସବୁ ଅଂଶଗ୍ରହଣ କରୁ ଓକିଲମାନେ। ଆଉ ଆମ ଭିତରେ ଯେଉଁ ସାଂସ୍କୃତିକ ପରମ୍ପରା ରହିଛି, ସେଇ ପରମ୍ପରା ଭିତରେ ନାଟକ ଏକ ଅନ୍ୟତମ। ଏ ନାଟକ ସେଥିପାଇଁ ଆମର ପରିବାର, ଦର୍ଶକ ଏବଂ ସମସ୍ତେ କେମିତି ସମାଜରେ ଶିକ୍ଷଣୀୟ ହୋଇପାରିବ, ସେଥିପାଇଁ ଆମେ ଏଇ ଯେଉଁ ନାଟକ ମାଧ୍ୟମରେ ସୋସାଇଟିକୁ ବା ସମାଜକୁ ଆମେ ଗୋଟେ ଦିଗ୍ଦର୍ଶନ ବା ଚେତନା ଏଥିରେ ପ୍ରଦାନ କରୁଛୁ।
କ'ଣ କହିବେ, ଏତେ ଯେଉଁ ସଂଘର୍ଷ ଭିତରେ ବଢ଼ିଆ ପ୍ରାକ୍ଟିସ୍ ଚାଲିଛି, ଲାଗୁଛି ଯେ ସମସ୍ତେ ପ୍ରଫେସନାଲ। କ'ଣ କହିବେ, ଆଗାମୀ ଦିନରେ ନାଟକ
ଓକିଲମାନେ ସାଧାରଣତଃ ସବୁରି କ୍ଷେତ୍ରରେ ପାରଙ୍ଗମ। ଗୋଟେ ସାଧାରଣ କାର୍ଯ୍ୟଠୁ ଆରମ୍ଭ କରିକି ମହାନ କାର୍ଯ୍ୟକ୍ରମ ଏଇ ଓକିଲମାନେ ହିଁ କରନ୍ତି। ମାନେ ଆପଣ ଓକିଲାତି କୁହନ୍ତୁ ବା ଯେଉଁ ପରିବାରର ଯେଉଁ ଏକତ୍ରିତ ବା ଏକାଠି କରିବାର ଯେଉଁ ଯୋଜନା, ଓକିଲମାନେ ଏଇଠି ସେବା ଦିଅନ୍ତି ସମସ୍ତଙ୍କୁ, ସମସ୍ତ ଲୋକମାନଙ୍କୁ। ଯାହାର ଦୁଃଖ କଷ୍ଟ ହୁଏ, ସେଠି ଏ ସମାଜରେ କେବଳ ଓକିଲ ହିଁ ଠିଆ ହୁଅନ୍ତି। ରାତି ଅଧରେ ଡାକିଲେ ଯେଉଁ ଓକିଲ ଡାକେ, ଯେଉଁ ଓକିଲକୁ ଡାକନ୍ତି, ସେ ଓକିଲ ହିଁ ଠିଆ ହୁଏ। ଏବଂ ସେଇ ଓକିଲମାନଙ୍କର ମନ ଭିତରେ ଉଙ୍କି ମାରୁଥିବା ଲୋକମାନଙ୍କୁ ଟିକେ ଖୁସି କରାଇବା ଏବଂ ଏ ସମାଜକୁ ଖୁସି ଦେବା, ଏ ପ୍ରୟାସ ଆମର ରହିଛି, ରହିଥିବ ମଧ୍ୟ। ହଁ, କହିବାର କଥା ହେଉଛି, ଆମର ଭୁବନେଶ୍ୱର ବାର ଆସୋସିଏସନର ଯେଉଁ ହାରାହାରି 7000 ଏଠି ଅଛନ୍ତି ମେମ୍ବର, ଏଇ ସମସ୍ତ ମେମ୍ବରମାନେ ଏଇ ନାଟକକୁ ଦେଖିବା ପାଇଁ ଆସନ୍ତି ଏବଂ ସମସ୍ତଙ୍କର ସ୍ପୃହା ରହିଛି, ଯେମିତି ଦର୍ଶକ ଭାବରେ ହେଉ ବା ଆମର ଜଜେସ୍ ମାନେ ହୁଅନ୍ତୁ, ଓକିଲମାନେ ହୁଅନ୍ତୁ, ଏମାନଙ୍କର ସ୍ପୃହା ରହିଛି। ମୁଖ୍ୟତଃ ବହୁତ ବାର ଆସୋସିଏସନର ଯେଉଁ କର୍ମକର୍ତ୍ତା ଅଛନ୍ତି, ସେଥିରେ ଆମର ସଭାପତି ଅଶୋକ କୁମାର ପାତ୍ର, ଆଉ ସେକ୍ରେଟାରୀ ଆମର ଯିଏ ଅଛନ୍ତି ସମ୍ପାଦକ ସତ୍ୟରଞ୍ଜନ ସେନାପତି, ଆଉ ଡି.ପି. ନନ୍ଦ, ଆଉ ଆମର ଜଏଣ୍ଟ ସେକ୍ରେଟାରୀ ଯେଉଁ ଅଛନ୍ତି ରଶ୍ମି ରଞ୍ଜନ, ଆସିଷ୍ଟାଣ୍ଟ ସେକ୍ରେଟାରୀ ରଶ୍ମି ରଞ୍ଜନ ମଧ୍ୟ ଅଛନ୍ତି, ଆଉ ସମସ୍ତ କର୍ମକର୍ତ୍ତା ଯେଉଁମାନେ ଅଛନ୍ତି ଆଉ ଏକ୍ଜିକ୍ୟୁଟିଭ୍ ବଡ଼ି ଅଛନ୍ତି, ସମସ୍ତଙ୍କର ଏଥିରେ ସହାନୁଭୂତି ଏବଂ ସ୍ନେହ ଶ୍ରଦ୍ଧା ଯୋଗୁଁ ଏ ନାଟକ ସାଫଲ୍ୟମଣ୍ଡିତ ହେବ ବୋଲି ଆମେ ଆଶା କରୁଛୁ।